ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବାଉଁଶବଣିଆ ପଞ୍ଚାୟତ ଅଧୀନସ୍ଥ ଢୋଲପୁର କ୍ରିକେଟ ପଡ଼ିଆଠାରେ ଆଜି ଡି.ପି.ଏଲ. ସିଜିନ୍ 5 କ୍ରିକେଟ ଟୁର୍ନାମେଣ୍ଟ ଶୁଭ ଉଦ୍ଘାଟନ ଅବସରରେ ମିଲେନିୟମ ସ୍ପୋର୍ଟସ କ୍ଲବର ସମସ୍ତ କାର୍ଯ୍ୟକର୍ତ୍ତା ସହଯୋଗରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ଶିବିର ଏବଂ ଉଦ୍ଘାଟନ ମ୍ୟାଚ୍କୁ ନୀଳଗିରି ବିଜେଡିର ମୁଖ୍ୟ ନେତା ସନ୍ତୋଷ ଖଟୁଆ ଏବଂ ସ୍ଥାନୀୟ ସମିତି ସଭ୍ୟ ଶୁଭେନ୍ଦୁ ସ୍ୱାଇଁ ଯୋଗଦାନ ଦେଇ ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟନ କରି ଉପସ୍ଥିତ ରହିଥିବା ରକ୍ତଦାତା ଏବଂ କ୍ରିକେଟରମାନଙ୍କୁ ଉତ୍ସାହ ସହକାରେ ଶୁଭେଚ୍ଛା ଜଣାଇବା ସହିତ ରକ୍ତଦାନ ମହତ୍ଦାନ, ବୁନ୍ଦାଏ ରକ୍ତ ବଞ୍ଚାଇ ଜୀବନ ଓ ଅର୍ଜନ କର କୋଟି ପୁଣ୍ୟ, ସଫଳ କର ମାନବ ଜୀବନ ଏବଂ କ୍ଲବର ସଦସ୍ୟମାନଙ୍କର ପ୍ରୟାସ ଏବଂ ଗ୍ରୀଷ୍ମ ଋତୁ ଆଗମନ ଓ ଓଡିଶା ମୋ ପରିବାର ଆନୁକୂଲ୍ୟରେ ଏହିପରି ପଦକ୍ଷେପ ଏକ ସ୍ୱାଗତଯୋଗ୍ୟ କହିବା ସହିତ ଉକ୍ତ ପଡ଼ିଆକୁ ରୂପାନ୍ତରିତ କରିବା ପାଇଁ ପ୍ରଶାସନ ସ୍ତରରେ ମିନି ଷ୍ଟାଡିୟମ କିପରି କରାଯିବ ଏବଂ ଉକ୍ତ ଅଞ୍ଚଳର କ୍ରୀଡ଼ାବିତ୍ କିପରି ସୁରକ୍ଷିତ ଭାବେ ଖେଳି ଅଞ୍ଚଳର ନାମ ରୋଶନ କରିବେ, ସେ ନେଇ ଗୁରୁତ୍ୱାରୋପ ଦେବେ ବୋଲି କହି ଧନ୍ୟବାଦ ଜଣାଇଥିଲେ। ତେଣୁ ମୋଟ 40 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ତେଣୁ ଆଜି ଉଦ୍ଘାଟନ ମ୍ୟାଚ୍ରେ ମହାବୀର ରିଟର୍ଣ୍ଣ ସହିତ ମା ଅଳେଇଚଣ୍ଡୀ ମଧ୍ୟରେ ଖେଳାଯାଇଥିଲା। ଏହି ଟୁର୍ନାମେଣ୍ଟ ଏକ ମାସ ଧରି ଖେଳାଯିବ। ଏଥିରେ ଉକ୍ତ ଅଞ୍ଚଳ ସହିତ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ସାତ ଗୋଟି ଟିମ୍ ଅଂଶଗ୍ରହଣ କରିଥିଲେ। କ୍ଲବ ପକ୍ଷରୁ ସଭାପତି ରମେଶ ରାଉତ, ଉପସଭାପତି ଜାକେଶ ପରିଡ଼ା, ସମ୍ପାଦକ ଅନୁଜ ପ୍ରଧାନ, ସହ ସମ୍ପାଦକ ତନ୍ମୟ ପାତ୍ର, ବନଞ୍ଜୟ ରାଉତ, ଉମାକାନ୍ତ ସିଂ, ସତ୍ୟକାନ୍ତ ପରିଡ଼ା ଓ ମାନସ ରାଉତ, ଅମରନାଥ ମହାନ୍ତି, ରଞ୍ଜିତ ନାୟକ, ଅମିତ ସେଠୀ, ବିଶ୍ୱମ୍ବର ରାଉତ, ମହେଶ୍ୱର ମଲ୍ଲିକ, ଦୀପକ ନାୟକ, ଚିନ୍ମୟ ନାୟକ, ସୁଶାନ୍ତ ପାତ୍ର, ପରମେଶ୍ୱର ପାତ୍ର, ହିମାଶେଖର ପତି, ରଶ୍ମିତା ପରିଡ଼ା, ସୁଭଦ୍ରା ରାଉତ, ଗୀତାଞ୍ଜଳି ରାଉତଙ୍କ ସହିତ ବହୁ ସ୍ୱେଚ୍ଛାକୃତ ରକ୍ତଦାତା ଉପସ୍ଥିତ ରହି ରକ୍ତଦାନ କରିଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।